ପରାଜୟ ପରଠୁ ବିଜେଡିରେ କଳି ବଢ଼ିବାରେ ଲାଗିଛି। କ୍ଷମତାରେ ଥିବାବେଳେ ମୁହଁ ଖୋଲୁନଥିବା ନେତା ଏବେ ସିଧାସଳଖ ଜବାବ ମାଗିଲେଣି। ବରିଷ୍ଠ ନେତା ଅମର ଶତପଥୀ ପରାଜୟର ଦାୟିତ୍ୱ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନେବାକୁ କହିବା ପରେ ସରଗରମ ହେଲାଣି ରାଜନୀତି। ପୂର୍ବରୁ ଗୋଷ୍ଠୀ କନ୍ଦଳ ନେଇ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଖୋଲାଖୋଲି କହିଥିବା ବେଳେ ନିର୍ବାଚନ ପରିଚାଳନାକୁ ନେଇ ଆଙ୍ଗୁଠି ଉଠାଇଥିଲେ ପ୍ରଦୀପ ମାଝୀ, ବଦ୍ରିନାରାୟଣ ପାତ୍ର, ଅବିନାଶ ସାମଲଙ୍କ ପରି ଅନେକ ନେତା। ଦଳ ଗଠନ ପରଠୁ ସବୁଠୁ ଜଟିଳ ପରିସ୍ଥିତିରେ ବିଜେଡି। ତେବେ ପ୍ରଶ୍ନ ଉଠୁଛି, ଗୋଷ୍ଠୀ କନ୍ଦଳ ତୁଟାଇବାକୁ ନବୀନ ହେବେ କି କ୍ରାଇସିସ୍ ମ୍ୟାନେଜର? ବଢ଼ିଲାଣି ବିଜେଡି ଅସନ୍ତୋଷ। ନିର୍ବାଚନ ହାରିବା ପରଠୁ ବିଜେଡିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୋଲାଖୋଲି ଅସନ୍ତୋଷ ଜାହିର କରୁଛନ୍ତି ନେତା। ବରିଷ୍ଠ ନେତା ଅମର ଶତପଥୀ ଏବେ ପରାଜୟର ଜବାବ ମାଗିଛନ୍ତି। ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲେ ଓଡ଼ିଶା ଲୋକ, ନବୀନ ବାବୁଙ୍କୁ ଭୋଟ ଦେଇଥିଲେ। ବିଜୟର ଶ୍ରେୟ ଯେମିତି ନେଇଥିଲେ, ପରାଜୟର ବି ଦାୟିତ୍ୱ ନିଅନ୍ତୁ ନବୀନ। ସମୀକ୍ଷା କରି ଦଳକୁ ଠିକ୍ ବାଟରେ ଚଳାଇଲେ ହିଁ ଦଳ ଠିକ୍ ବାଟରେ ଚାଲିପାରିବ। ଭିକେ ପାଣ୍ଡିଆନଙ୍କୁ ନେତା କରିନଥିଲୁ, ନବୀନଙ୍କୁ ବାଛିଥିଲୁ। ତେଣୁ ଉତ୍ତର ନବୀନ ପଟ୍ଟନାୟକ ଦେବା କଥା ବୋଲି ଅମର ଶତପଥୀ କହିଛନ୍ତି। ଅମର ଶତପଥୀଙ୍କ ଏଭଳି ବୟାନକୁ ନେଇ ରାଜନୀତି ସରଗରମ ହୋଇଛି। ପୂର୍ବରୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ଚର୍ଚ୍ଚାରେ ଥିଲେ ଅମର। ନିର୍ବାଚନ ପରାଜୟ ଦାୟୀ କିଏ? କାହିଁକି ନିର୍ବାଚନ ହାରିଲା ବିଜେଡି? ସେ ନେଇ ନବୀନ ଜିଲ୍ଲାୱାରୀ ସମୀକ୍ଷା କରିଥିଲେ। ଏହି ସମୟରେ ନିର୍ବାଚନ ପରିଚାଳନାକୁ ନେଇ ଖୋଲାଖୋଲି ଅସନ୍ତୋଷ ଝାଡ଼ିଥିଲେ ବରିଷ୍ଠ ନେତା। ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା, ଦଳ ଭିତରେ ଅନ୍ତଃକନ୍ଦଳ ଓ ନିର୍ବାଚନ ପରିଚାଳନାକୁ ଦୋଷ ଦେଇଥିଲେ ନବରଙ୍ଗପୁରର ଟାଣୁଆ ନେତା ପ୍ରଦୀପ ମାଝୀ। ସେହିପରି ନବୀନ ବାବୁ ନିର୍ବାଚନ ପ୍ରଚାରରେ ବୁଲିଥିଲେ ଦଳ କ୍ଷତି ସହି ନଥାନ୍ତା ବୋଲି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ କ୍ୟାଡରଙ୍କ ଓଭର କନଫିଡେନ୍ସକୁ ଦାୟୀ କରିଥିଲେ। କେଉଁଠି ନା କେଉଁଠି ବିଜେଡିର ନିର୍ବାଚନ ପରିଚାଳନା ଯେ ଠିକ୍ ନଥିଲା, ସେ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। କ୍ରାଇସିସ୍ ମ୍ୟାନେଜର ହେବେ ନବୀନ? ନିର୍ବାଚନ ପରଠୁ ବିଜେଡିରେ ଦେଖାଦେଇଥିବା ଅସନ୍ତୋଷର ସମାଧାନ ଦଳର ସଭାପତି ନବୀନ ପଟ୍ଟନାୟକ ହିଁ କରିପାରିବେ। କାରଣ ବିଜେଡିରେ ନବୀନ ହିଁ ଏକମାତ୍ର ଚେହେରା। ନିର୍ବାଚନ ପରଠୁ ଦଳକୁ ଏକଜୁଟ କରିବାକୁ ଉଦ୍ୟମ ବି କରୁଛନ୍ତି ନବୀନ। ଜିଲ୍ଲାୱାରୀ ସମୀକ୍ଷା କରି ନେତାଙ୍କୁ ସିଧାସଳଖ ଶୁଣିଛନ୍ତି ନବୀନ। ନେତାଙ୍କ ଅସନ୍ତୋଷ ତଥା ମତ ମନ୍ତବ୍ୟ ବୁଝିଛନ୍ତି। ଏବେ ସେସବୁକୁ କେମିତି ତୁଟାଇବେ, ତାହା ନବୀନଙ୍କ ଉପରେ ନିର୍ଭର କରୁଛି। ବରିଷ୍ଠ ନେତାଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରିବାକୁ କେଉଁ ଗୋଟି ଚଳାଇବେ ନବୀନ? କେମିତି ଦଳର ସବୁଠୁ ଖରାପ ସମୟରେ କରିବେ ଡ୍ୟାମେଜ କଣ୍ଟ୍ରୋଲ, ତା ଉପରେ ନଜର ରହିବ। ନିର୍ବାଚନରେ ହାରିବା ପରଠୁ ସାଧାରଣ ଭାବେ ଭିଡ଼ଠୁ ଦୂରେଇ ରହୁଥିବା ନବୀନ ଅଧିକ ନଜର ଆସୁଛନ୍ତି। ଗଣେଶ ପୂଜା ହେଉ କି ଦୁର୍ଗାପୂଜା, ମଣ୍ଡପ ବୁଲିବା ସହ ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି। ଆସନ୍ତା ମାସରୁ ଜିଲ୍ଲା ଗସ୍ତରେ ବି ଯିବେ ନବୀନ। ନିର୍ବାଚନ ହାରିଥିଲେ ବି ବିଭିନ୍ନ ପୂଜା ମଣ୍ଡପରେ ନବୀନଙ୍କ ଗସ୍ତ ବେଳର ଭିଡ଼ ପ୍ରମାଣ କରୁଛି ତାଙ୍କ ଲୋକପ୍ରିୟତା ଆଗ ଭଳି ରହିଛି। ଏବେ ବି ଲୋକଙ୍କ ଭିତରେ ନବୀନ କ୍ରେଜ୍ କମିନି। ତୃଣମୂଳ ସ୍ତରରେ ସଂଗଠନ ବି ବିଜେଡିର ମଜବୁତ ରହିଛି। ତେଣୁ ନେତାଙ୍କୁ ଏକାଠି କରି ନବୀନ ଦଳକୁ ଆଗେଇ ନେଲେ ଶାସକ ବିଜେପିକୁ ଚ୍ୟାଲେଞ୍ଜ ଦେଇପାରିବ ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।